Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଳ୍ପ ବିଭାଗର ବୁଢ଼ା ଶଙ୍ଖାଡ଼ି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ଶଙ୍ଖାଡ଼ି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଉତ୍ତର ଲେଖିବ, ବୟସାଧିକ୍ୟ ହେତୁ ଶଙ୍ଖାଡ଼ି ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା। ମୁଣ୍ଡ ବାଳ ତ ଦୂରରେ ଥାଉ, ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ଉଦୁ ଉଦିଆ ଖରାବେଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହୋଇଥିଲା ଓ ତାର ଅଷ୍ଟାଙ୍ଗ ଶରୀର ଝାଳ ସରସର ହୋଇ ଝାଳ ସବୁ ଗୋଡ଼ ବାଟେ ବୋହିଯାଉଥିଲା। ତାପରେ 2 ନମ୍ବର, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଉତ୍ତର ଲେଖିବ, ବୁଢ଼ା ହାଲିଆ ହୋଇ ଗାଁ ମୁଣ୍ଡରେ ଗୋଟିଏ ଘରେ ବିଶ୍ରାମ ନେଇଥିଲା। ସେ ଘରର ପିଣ୍ଡାଟି ପକ୍କା ଥିଲା ଓ ଜାଉଳି କବାଟ ଲାଗିଥିଲା। ସାତଶେଣିଆ ଛପରରେ ଘରଟି ଛାଉଣି ହୋଇଥିଲା। ସଦର ଦରଜା ପାରି ହେଲେ ସେ ଘରର ଭିତର ବାରଣ୍ଡା ମଧ୍ୟ ପକ୍କା ଥିଲା। ତାର ସାମ୍ନାରେ ଚଉପାଢ଼ି ଥିଲା। ତାପରେ ନମ୍ବର 3, ବୋହୂଟିର ଗଢ଼ଣ କିପରି ଥିଲା? ଉତ୍ତର ଲେଖିବ, ବୋହୂଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା। ମୁହଁଟି ଚକି କାଟିଦେଲା ପରି ସୁଢଳ, ଗୋଲ ଓ ଚମ୍ପା ଫୁଲ ପରି ଗୋରା। ତାର ଦେହରେ ରଙ୍ଗ କଞ୍ଚା ସୁନା ପରି ଗୋରା। ସୁନ୍ଦର ଗୋରା ତକତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ ଚମ୍ପାକଡ଼ି ପରି ଆଙ୍ଗୁଳି, ଟୁଳ ଟୁଳ ପାପୁଲି, ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। ତାପରେ ନମ୍ବର 4, ବୋହୂଟି କି ସଂଖ୍ୟା ଖୋଜୁଥିଲା ଓ ବୁଢ଼ା ପାଖରେ କି ସଂଖ୍ୟା ଥିଲା? ଉତ୍ତର ଲେଖିବ, ବୋହୂଟି ଆସମାନ ତାରା ସଂଖ୍ୟା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନଟିପି ଆଦି ସଂଖ୍ୟା ଥିଲା। ତାପରେ 5 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି? ଉତ୍ତର ଲେଖିବ, ବୋହୂଟି ପାଇଁ ଶଙ୍ଖାରି ବୁଢ଼ା ନିହାତି ଅଚିହ୍ନା ଅପରିଚିତ ଥିଲା। ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତାଠାରୁ ଶଙ୍ଖା କିଣି ନଥିଲା। ତେଣୁ ପ୍ରଥମ ଦେଖାରେ ହାତ ବଢ଼ାଇ ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲଜ୍ଜାବୋଧ କରିବାରୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା। ତାପରେ ନମ୍ବର 6, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ଉତ୍ତର ଲେଖିବ, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା ତାକୁ କହିଥିଲା, ମା ମୋତେ ଲାଜ କରୁଛ, ମୁଁ ପରା ତ ପୁଅ, ପୁଅକୁ ମା ଲାଜ କରେ ନା। ତାପରେ ନମ୍ବର 7, ବୋହୂର ହାତ ଦେଖି ଶଙ୍ଖାରି ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଉତ୍ତର ଲେଖିବ, ବୋହୂର ସୁନ୍ଦର ସୁଢଳ ଗୋରା ହାତ ଦେଖି ବୁଢ଼ାକୁ ମନେ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି, ତାହା ମଣିଷର ହାତ ନୁହେଁ। ସେଇ ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଆଶାର ପରିତୃପ୍ତି ସେଇଠାରେ। ସେ ମନେ ମନେ ଭାବିଲା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧନ୍ତା କି? ତାପରେ ନମ୍ବର 8, ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା କାହିଁକି? ଉତ୍ତର ଲେଖିବ, ଶଙ୍ଖାଳି ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧାଇ ଦେବା ପାଇଁ ହାତ ବଢ଼ାଇଲା, ଦେଖିଲା ଯେ ଠାକୁର ବିନ୍ଧାଣି ଗଢ଼ିଥିବା ପରି ଗୋଟିଏ ସୁନ୍ଦର ମୁଲାୟମ ସୁଢଳ ଗୋରା ତକତକ ସୁକୁମାର ହାତ। ସେ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ ଟାଆସା ମଳିନ ଅପରିଷ୍କାର ହାତରେ ସେହି ସୁନ୍ଦର ହାତ ଦିଅଟରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା। ତାପରେ 9 ନମ୍ବର, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଉତ୍ତର ଲେଖିବ, ବୁଢ଼ା ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧେଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦଗଦ ହୋଇଯାଇଥିଲା। ସେଇଠାରେ ସେହି ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ତୃପ୍ତି ପାଇଥିଲା। ତାପରେ 10 ନମ୍ବର, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଉତ୍ତର ଲେଖିବ, ଶଙ୍ଖା ପିନ୍ଧାଇ ସାରି ବୁଢ଼ା ଦାମ ନେଲା ନାହିଁ କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଥିଲା ଯେ ତାକୁ ତାର ମା ବୋଲି ସମ୍ବୋଧନ କରିଥିଲା। ସେଥିପାଇଁ ତାର ଯୁକ୍ତି ଥିଲା ଯେ ମା ଠାରୁ ପୁଅ କ'ଣ କେବେ ଦାମ ନିଏ? ତାପରେ ନମ୍ବର 11, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? ଉତ୍ତର ଲେଖିବ, ବୁଢ଼ାଟି ସେଇ ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ, ମମତା, ଶ୍ରଦ୍ଧାର ଡୋରରେ ବାନ୍ଧି ହେଇଯାଇଥିଲା।
ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେ ତାର ସେହି ମାଟିକୁ ଦେଖିବା ଲାଗି ବାରମ୍ବାର ସେହି ଗାଁକୁ ଆସୁଥିଲା। ତାପରେ 12 ନମ୍ବର, ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିର କିପରି ତିଆରି କଲା? ଉତ୍ତର ଲେଖିବ, ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତାର ଗୋଡ଼ ହାତ ଫୁଲିଗଲା, ଜ୍ୱର ହେଲା, ସେ ଆଉ ଭଲରେ ଚାଲିପାରିଲା ନାହିଁ। ତଥାପି ବହୁ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତାର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗାଇ ଦେଇଥିଲା। ତାପରେ ନମ୍ବର 13, ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଉତ୍ତର ଲେଖିବ, ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦେଲେ ବୋହୂଟି ଦୌଡ଼ି ଆସେ। ସେଦିନ ସେଠି ଠିଆ ହୋଇ ଯେତେ ଡାକିଲେ ମଧ୍ୟ କେହି ଶୁଣି ନଥିଲେ କି ଉତ୍ତର ଦେଇନଥିଲେ, କାରଣ ବୋହୂଟି ବିଧବା ହୋଇଯାଇଥିବାରୁ ତାର ଆଉ ଶଙ୍ଖା ଦରକାର ନଥିଲା। ତାପରେ ନମ୍ବର 14, ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଲେଖିବ, ବୁଢ଼ା ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ଦିନେ ବାହାରି ଆସିଥିଲା। ବୁଢ଼ା ବୋହୂ ପାଇଁ ଆସମାନ ତାର ଶଙ୍ଖ ଆଣିଛି, ସରି ଶଙ୍ଖା ଆଣିଛି, ତେଣୁ ତାକୁ ଡାକିଦେବା ପାଇଁ ଶାଶୁଙ୍କୁ ଅନୁରୋଧ କରିଥିଲା। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନକୁ ଭାଙ୍ଗି ନପାରି ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା ବୋହୂ ଦେହରେ ନାଲି ଧଡ଼ି ଶାଢ଼ୀ ନାହିଁ, ଦେହରେ ଧଳା ଥାନ ଲୁଗା, ପାଦରେ ପାଉଜି ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ମ୍ରିୟମାଣ ହୋଇ ସେ ନିଜେ ନ ମରି ମାକୁ ଦେଖିବାକୁ କାହିଁକି ଆସିଲା ବୋଲି କାନ୍ଦି କାନ୍ଦି କହିଥିଲା। ତାପରେ 15 ନମ୍ବର, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଉତ୍ତର ଲେଖିବ, ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା। ଲୁଗାରେ ନାଲି ଧଡ଼ି ନଥିଲା କି କୁମ୍ଭ କିନାରେ ଦକ୍ଷିଣୀ ପାଟ ସେ ପିନ୍ଧି ନଥିଲା। ହାତ ଗୋଡ଼ ଦୁଇଟି ଲଙ୍ଗଳା ଥିଲା। ବୋହୂର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ତାପରେ 16 ନମ୍ବର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ଉତ୍ତର ଲେଖିବ, ବୋହୂର ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଥିଲା ବୋଲି ନିଜକୁ ଅନେକ ଧିକ୍କାରି ଥିଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶରଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ ତାରା ଶଙ୍ଖା ମା ତାର ଆଉ ପିନ୍ଧିପାରିବନି ଜାଣିବା ପରେ ଶଙ୍ଖାଗୁଡ଼ିକୁ ସାଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା ସେ ତ ପିନ୍ଧିପାରିଲା ନାହିଁ, ଆଉ କାହିଁକି ତାକୁ ଫେରାଇ ନେବ? ସେଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା। ତ ପିଲେ, ଏତିକିରେ ସରିଲା ତମର ବୁଢ଼ା ଶଙ୍ଖାରି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.